ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଏହାକୁ ନେଇ ପୁରା ପଶ୍ଚିମ ଓଡ଼ିଶା ହୋଇପଡ଼ିଛି ଉତ୍ସବ ମୁଖର। ଚାଷୀ ଆଜି ତାର କଷ୍ଟ ଉପାର୍ଜିତ ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟ ଦେବତାଙ୍କ ପାଖରେ ଅର୍ପଣ କରିଛି। ଲୋକେ ନିଜ ଆରାଧ୍ୟ ଦେବତା ଏବଂ ପିତୃପୁରୁଷମାନଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ନୂଆ ଖାଇଛନ୍ତି। ହେଲେ ସୁନ୍ଦରଗଡ଼ର ଓରାମ ଆଦିବାସୀ ସମ୍ପ୍ରଦାୟରେ ନିଆରା ଢଙ୍ଗରେ ପାଳନ କରାଯାଇଛି ନୂଆଖାଇ ପର୍ବ।
ପାରମ୍ପରିକ ଗୀତ ଗାଇ ଜଙ୍ଗଲରୁ ଓରାମ ସମ୍ପ୍ରଦାୟର ମହିଳାମାନେ ପତ୍ର ସଂଗ୍ରହ କରୁଛନ୍ତି। ଆଉ ପତ୍ର ସହ ଜାଳେଣୀ କାଠ ବି ସଂଗ୍ରହ ଚାଲିଛି, କାହିଁକି ନା ଘରେ ଯାଇ ପାଳନ କରିବେ ଗଣପର୍ବ ନୂଆଖାଇ। ପତ୍ର ସଂଗ୍ରହ ପରେ ନଦୀରୁ ଗାଧୋଇ ଘରକୁ ଫେରିଥିଲେ ଓ ଜଙ୍ଗଲରୁ ଆଣିଥିବା ପତ୍ରରେ ଖଲି ଦାନା ତିଆରି କରିଥିଲେ। ଏହା ସହ ଢିଙ୍କିରେ ନୂଆ ଚାଉଳ ଚୁନା କରିବା ପରେ ଆରମ୍ଭ ହୋଇଥିଲା ପିଠାପଣାର ପ୍ରସ୍ତୁତି।
ଧାନ କୁଟିକିରି ନୂଆ ଚୂଡ଼ା ବନେଇଥିସୁଁ। ନୂଆ ଚୂଡ଼ାକେ ନେଇକିରି ଆମେ ମନ୍ଦିରକେ ଯିସୁଁ। ମନ୍ଦିର ଆଣିଲା ପରେ ଆମେ ପିଠା ପଣା ଯାହା ବି ଥିସି ଆମେ ଆଉ ଚୂଡ଼ାକେ ସାନିକିରି ଆମର ପରିବାର ଆଉ ଆମର ଖାନଦାନୀ ଯାହା ଥିବେ ଆମେ ତାଙ୍କୁ ଭାଙ୍ଗ ବଟା କରିକିରି ଆମେ ଦେଉ। ତାପରେ ଯାହାକି ଆମେ ଆଦିବାସୀ ସଂସ୍କୃତିରେ ଆମେ ହାଣ୍ଡିଆ ବୋଲି କହୁ, ସେ ହାଣ୍ଡିଆ ମଧ୍ୟ ଆମେ ପିଇଥାଉ।
କୁରେଇ ପତ୍ର ଏବଂ ପୂଜା ସାମଗ୍ରୀରେ ନିଜ ପିତୃପୁରୁଷଙ୍କୁ ନୂଆ ଧାନ ଓ ପିଠାପଣା ଲାଗି କରିବା ପରେ ହାଣ୍ଡିଆ ଲାଗି କରାଯାଇଥିଲା। ଆଦିବାସୀଙ୍କ ନିୟମ ଅନୁଯାୟୀ ପିତୃପୁରୁଷଙ୍କୁ ହାଣ୍ଡିଆ ଲାଗି କଲେ 7 ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଏହାପରେ ନବାନ୍ନ ସମସ୍ତେ ଏକାଠି ଗ୍ରହଣ କରିଥିଲେ। ଏହି ହାଣ୍ଡିଆ ସମସ୍ତେ ପିଇ ସାରିବା ପରେ ଜୁହାର ଭେଟର ପରମ୍ପରା ଆରମ୍ଭ ହୋଇଥିଲା। ଏହାପରେ ପାରମ୍ପରିକ କର୍ମା ନୃତ୍ୟରେ ସମସ୍ତେ ନାଚି ମସଗୁଲ ହୋଇପଡ଼ିଥିଲେ।
ଆମେ ସର୍ବପ୍ରଥମେ ଗାଁକେ ଯେତେବେଳେ ଧାନ ଦେସୁଁ, ସର୍ବପ୍ରଥମେ ଆମର ଗାଁର ଦେବୀକେ ଦେସୁଁ। ଆଉ ଗାଁର ଦେବୀ ପରେ ଆମର ଶିଖରବାସିନୀ ଅଛେ ବା ସିଂହ ବାହିନୀ ଆମକେ ଯାହାକେ କହେସୁଁ, ତାକେ ଦେସୁଁ। ଆଉ ତାରପରେ ଗାଁର ପ୍ରଜାମାନକେ ବି ଦେସୁଁ। ସେମାନେ ସେ ଧାନକେ ନେଇକରି ନୂଆ ଖାଇସୁଁ। ପୂଜାଟା ଆମର ଗାଁ ଦେବ ପୂଜାଟା ତ ପ୍ରଥମେ, ତାରପରେ ଆମର ପିତୃ ପୂଜା ମନକେ ବି କରସୁଁ। ଆଉ ଯେତିକି ଅଛନ୍ତି ଆମର 33 କୋଟି ଦେବତା, କାଲୁ ମାନଙ୍କର ତ ଅଭ୍ୟାସ, 33 କୋଟି ଦେବତାକେ ସେମାନେ ପୂଜା କରସୁଁ।
ହାଣ୍ଡିଆ ଆମର ଆଦିବାସୀମାନଙ୍କର ଉରାମ, କିଷାନ, ମୁଣ୍ଡା, ଖଡ଼ିଆ, ମାନେ ଆମର ସବୁ ଆଦିବାସୀ ସମ୍ପ୍ରଦାୟର ସେଟା ଅସଲ ଜିନିଷ, ଯେନ୍ଟା କହେସୁଁ ଆମେ ତର୍ପଣୀ। ଆମେ ଯଦି ସେ ତର୍ପଣୀଟା ପୂଜା ପାଠ ଦିନେ ଦେମୁ, ତାହେଲେ ଆମର 14 ପୁରୁଷ ଯେନ୍ ପିତୃମାନେ ଅଛନ୍ ସେମାନେ ମୁକ୍ତି ପାଏସନ୍।
ଓରାମ ସମ୍ପ୍ରଦାୟର ମହିଳାମାନେ ନୂଆଖାଇ ପାଳନ କରିବା ପାଇଁ 7 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଆଉ ପୁରାତନ ସଂସ୍କୃତିକୁ ଏବେ ବି ଏମାନେ ଉଜ୍ଜୀବିତ କରି ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।